ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓ କ'ଣ କ'ଣ ପ୍ରୋବ୍ଲେମ୍ ଜାଣିପାରିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର, ସକାଳୁ ତ ସବୁ କାମ ସରିଗଲାଣି। ଆଉ ଏବେ ସକାଳୁ କ୍ଷୀର ଆସିକିରି ବସିଗଲାଣି ଇଣ୍ଡକ୍ସନରେ। ଏଠି ତ ଅଟା ଚକଟା ହେଇଯାଇଛି, ରୁଟି ହେବ। ଆଉ ଏଠି ବଡ଼ ସୋଲା ସିଝିକିରି ଥୁଆ ହେଇଛି, ରୁଟି ବଡ଼ ସୋଲା ତରକାରୀ ହେବ। ଆଜି ତ ଶୁକ୍ରବାର, ଆଜି ଆଇଁଷ ପାଣି ଯେମିତି ହେଲେ ବି ଆଇଁଷ ଆସିବ। ଆଉ ଆଜି ସକାଳୁ କ'ଣ କ'ଣ ଆସିଛି ଏବେ ସବୁ କହିଦେଉଛି।
ସବୁ ଚିଙ୍ଗୁଡ଼ି ଥୁଆ ହେଇଛି, ନଗଦ ଫ୍ରେଶ୍ ଚିଙ୍ଗୁଡ଼ି ହେଇଛି, ଖୋଳ ଛାଡ଼ିନି, ତାକୁ ସବୁ ଗରମ ପାଣିରେ ପକେଇଛି, ଛଡ଼େଇବା। ଆଉ ଏଠି ସବୁ ଫ୍ରେଶ୍ ପରିବା ପଳେଇ ଆସିଛି ଆଜି, କାକୁଡ଼ି, ଜହ୍ନି, ବାଇଗଣ, ସବୁ ବଢ଼ିଆ ପରିବା ସବୁ ଆସିଛି। ଏବେ ତମର ମସଲା କଷା ହେଲାଣି। ଏଠି ତ ବଡ଼ ସୋଲା ସିଝିକି ଥୁଆ ହେଇଛି, ତରକାରୀଟା କରିବା।
ମସଲା କଷା ହେଇଗଲା। ଏବେ ତ ଅଟା ଚକଟା ହେଇ ଥୁଆ ହେଇଛି, ତାକୁ ଗୁଳା କରିକି ରୁଟିଟା କରିଦେବା। ତରକାରୀଟା ହେଇଗଲା।
ଏବେ ତ ରୁଟି ତକ ସରିଗଲା, ଏବେ ତରକାରୀ ରେଡ଼ି।
ଏବେ ତ ବ୍ରେକଫାଷ୍ଟ ସରିଗଲା, ଏବେ ଲଞ୍ଚ କରିବା। ଆଜି ଟିକେ ବିରିୟାନୀ କରିବା, କାରଣ ଚିଙ୍ଗୁଡ଼ି ଆସିଛି। ଆଉ ମନସା କହିଲା ଗୋଟେ ଚିଙ୍ଗୁଡ଼ି ବିରିୟାନୀ କରିବା। ଚିଙ୍ଗୁଡ଼ି ବିରିୟାନୀ ପାଇଁକା ମୁଁ ଏଠି ଚାଉଳ ସବୁ ବତୁରେଇ ଦେଇଛି। ଏଠି ବିରିୟାନୀ ଚାଉଳ ବତୁରିଛି। ଆଉ କ'ଣ ଚିଙ୍ଗୁଡ଼ିରୁ ଟିକେ ଟିକେ ଚୋପା ଛାଡ଼ିନି, ତାକୁ ଚୋପା ଛଡ଼େଇ ଦେବା ଟିକେ ନାକୁ। ମଞ୍ଚା ଆସିଲେ ସବୁ ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେବ। ଆଉ ଜଲ୍ଦି ଜଲ୍ଦି ବିରିୟାନୀ କରିଦେବା। ଆଜି ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ବିରିୟାନୀ କି କଚମ୍ବର। ଆଉ ଏବେ ଯିବା ଚିଙ୍ଗୁଡ଼ି ବାଛିଦେବା।
ଏବେ ତ ଗରମ ପାଣିରେ ପକେଇ ଦେଇଥିଲି ଚୁଙ୍ଗୁଡ଼ି, କିଛି ତ ଛଡ଼ା ହେଇନି, ଚୋପା ଏସବୁ ଚୋପା ଅଛି, ଛଡ଼େଇ ନାହାନ୍ତି, ଖାଲି ମୁଣ୍ଡ ଲାଞ୍ଜ ସବୁ ଛିଣ୍ଡେଇ ଦେଇଛନ୍ତି, ବାଛି ଦେଇକିରି ଆଣିଛନ୍ତି। ତାକୁ ମୁଁ ଚୋପା ଛଡ଼େଇବି କେତେବେଳକୁ, କରିବି କେତେବେଳକୁ ବିରିୟାନୀ, ଯାଏ ଜଲ୍ଦି ଜଲ୍ଦି ଛଡ଼େଇ ଦିଏ। ଏବେ ତ ଚୁଙ୍ଗୁଡ଼ି ତକ ସବୁ ବଛା ହେଇଗଲା, ଖୋଳ ଛଡ଼େଇ ଦେଲି, ଏଠି ତ ସବୁ ଗଦେଇଦେଲି। ଆଉ ଏଠି ବିରିୟାନୀ ପାଇଁକା ଭାତ ପାଣି ବସିଛି, ଚାଉଳ ଏଠି ଧୁଆ ହେଇକି ଥୁଆ ହେଇଛି। କଞ୍ଚା ତ ଏଠି ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେଉଛି। ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ବିରିୟାନୀଟା କରିଦେବା। ଆଉ ଦେଖିବା ପାଣି ତାତିଲା ନା ନାହିଁ। ପାଣି ତାତିଗଲାଣି ରେ, ପାଣି ତାତିଗଲାଣି। ଆଉ ଚାଉଳ ତ ପକାଇଦେବା। ଏବେ ତ ମୁଁ ଭାତ ବସେଇଦେଲି, ତା ଦେହରେ ସବୁ ମସଲା ପକାଇ ଦେଇଛି, ଗୋଲମରିଚ, ଡାଲଚିନି ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ଭାତ ତକ କରିଦେବା। ଏବେ ତ ତେଲ ତାତିଗଲାଣି, ଏବେ ଚୁଙ୍ଗୁଡ଼ିଟା ଭାଜିଦେବା। ଚୁଙ୍ଗୁଡ଼ି ଭଜା କରିଦେବା ଆଗ, ତାପରେ ମସଲା କଷା ହେବ। ଏବେ ଚୁଙ୍ଗୁଡ଼ି ତକ ପକାଇଦେବା। ଆଜି ବିରିୟାନୀ ହେବ, ସେଥିପାଇଁ ବହୁତ ଚୁଙ୍ଗୁଡ଼ି ଆସିଛି। ବିରିୟାନୀ ଟିକେ କରିବା, ଖାଇବା। ଆଉ ମସଲା କଷିବା। ଏଥିରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଇଛି। ଆଉ ଏବେ ମସଲା କଷା କଷି କରିଦେବା।
ମସଲା ଟିକେ ହଳଦୀ, ଲୁଣ।
ଏବେ ତ ଆମର ମସଲା କଷା ହେଉଛି ଚିଙ୍ଗୁଡ଼ି ବିରିୟାନୀ ପାଇଁକା। ଏପଟେ ତ ମସଲା କଷା ହେଇଗଲାଣି, ଆଉ ଏଠି ତ ଚୁଙ୍ଗୁଡ଼ି ଭଜା ବି ମୋର ରେଡ଼ି ହେଇଗଲାଣି। ଆଉ ଏବେ ମସଲା କଷିଦେବା, ଚୁଙ୍ଗୁଡ଼ିରେ ପକେଇକି ମସଲା ତକ କଷିଦେବା। ଏବେ ତ ମସଲା ଚୁଙ୍ଗୁଡ଼ି ସବୁ କଷା ହେଲାଣି, ବଢ଼ିଆ କରି ମସଲାଟା କଷା ହେଲା।
ଏବେ ତ ବିରିୟାନୀ ମସଲାଟା ପକାଇକି ଭଲକି ଟିକେ କଷିଦେବା। ଏବେ ତ ମୋର ଚିଙ୍ଗୁଡ଼ି କଷା ହେଇଗଲା, ତା ଦେହରେ ବିରିୟାନୀ ମସଲା ପକାଇ ଦେଇଛି, ପୁଦିନା ପତ୍ର ପକାଇକିରି ଭଲ କରି କଷିଦେବା। ମଂସା ବସିକିରି ପୁଦିନା ପତ୍ର ବାଛି ଦେଉଛି, ଆଉ ମୁଁ ଏଠି କଷେଇଦେବି। ଏଠି ଗୋଟେ ଛୋଟ କାକୁଡ଼ିଟେ ପକା, ପିଆଜଟେ କାଟି ଦେଇକିରି ଘଷିଦେଲେ ଗଲା ହେଇଯିବ। ଆଉ ଏବେ ତ ବିରିୟାନୀ ପାଇଁକା ଡିସ୍କ ବସିଗଲା। ଏଠି ଚିଙ୍ଗୁଡ଼ି କଷା ରେଡ଼ି। ଆଉ ଏଠି ସବୁ କ୍ଷୀର, କେଶର, ୟେଲୋ କଲର୍ ଦିଆହେଇଛି, ଅରେଞ୍ଜ କଲର୍, ଏଠି କେଉଡ଼ା ପାଣି ସବୁ ଥୁଆ ହେଇଛି। ଏବେ ଘାଣ୍ଟି ଦେଇକିରି ପକାଇଦେବା। ଆଗ ଚିଙ୍ଗୁଡ଼ି କଷାଟା ପକାଇଦେବା, ତାପରେ ରାଇସ୍ଟା ପକାଇବା। ତେଲ ପକାଇ ଦେଇଛି। ଏବେ ତେଲ ପକାଇ ଦେଇଛି, ଚାରିଆଡ଼େ ଦେଇକି।
ଆଉ ପକଉନୁ।
ପକେଇ ଦେଇକି ଭାପି ଦେଇକି ଘୋଡ଼େଇ ଦେବି। ମୋର ବିରିୟାନୀ ରେଡ଼ି, ଚିଙ୍ଗୁଡ଼ି ବିରିୟାନୀ ରେଡ଼ି। ଏବେ ବିରିୟାନୀ ରେଡ଼ି ହେଇଗଲା, ମୋର କଚମ୍ବର ରେଡ଼ି। ଦେଖିବା, ବଢ଼ା ବଢ଼ି କରିବା। ଚିଙ୍ଗୁଡ଼ି ବିରିୟାନୀ ଗଛ ହେଇଛି।
ଆ ଧଳା ଭାତ କଣ ତାକୁ ଘାଣ୍ଟୁନୁ ଭଲକି।
ଘାଣ୍ଟିବି କଣ, କଲର୍ ହେଇଯିବ। ଫାଷ୍ଟ ଟିକେ କମ୍ କଲର୍ ଦିଆହେଇଥିବ।
ତୁ ତ କହିଲୁ।
କଲର୍ ବେଶୀ ହେଲେ ଖାଲି ନାଲିଆ ନାଲିଆ ଦେଖାଯାଉଛି।
ଏତେ କଣ ଭାତ ଦେଲୁ?
ଏବେ ମନସା ଖାଉଛି ବିରିୟାନୀ। ହାତ କାଢ଼ ମ। ହେଲା, ବିରିୟାନୀଟା ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ସବୁ ଲୁଣ ସବୁ ଠିକ୍ଠାକ୍ ଅଛି।